ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆଜି ଏହି ନୂଆ ଅଧ୍ୟାୟରେ ଆମେ ଆଜି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଶାଳନିଆ ଅଞ୍ଚଳରେ ଥିବା ମା ଭାଟିଆଶୁଣୀଙ୍କ ପୀଠରେ। ମାଆଙ୍କର ଅନେକ କଥା, ଅନେକ ବ୍ୟଥା ଏବଂ ରହିଛି ଅନେକ ରହସ୍ୟ ଘେରରେ ଥିବା ଅଲୌକିକ କଥା, ବସ୍ତୁ, ଘଟଣା। ସିଧାସଳଖ ଆମ ସହିତ ଅଛନ୍ତି ଶହ ଶହ ବର୍ଷ ଧରି ଏଠି ତାଙ୍କ ପୂର୍ବ ପିଢ଼ି ଏବଂ ତାଙ୍କ ବାପା ଗୋସାପ ଏଠି ମଧ୍ୟ ମାଆଙ୍କ ସେବାରେ ଥିଲେ। ସିଧାସଳଖ ଜଳସରପୁର ଗାଁର ସେବାୟତ ଦେହୁରୀ ପରିବାର, ସିଧାସଳଖ ସ୍ୱାଗତ କରିବା। ନନା, ଆପଣଙ୍କ ପରିଚୟ ଦେବେ ଏବଂ କ'ଣ ରହିଛି ମା ଭାଟିଆଶୁଣୀଙ୍କର ଅଲୌକିକ କଥା ବସ୍ତୁ ସିଧାସଳଖ ଦର୍ଶକମାନଙ୍କୁ।
ବହୁତ ଅଛି। 10 ବର୍ଷର ଥରେ ଦଶନ୍ଧି ଦିଆ ହୁଏ। ଆଚ୍ଛା, ଯଦି ଦିଆ ହୁଏ ସବୁ ଆମ ଗାଁରେ ଥିଲା ଗୋଟେ ପାଣିଗ୍ରାହୀ ବୁଢ଼ା ବ୍ରାହ୍ମଣ ଘର, ସେ ତାଙ୍କୁ ସ୍ୱପ୍ନାକୃତ କଲେ। କଲା ପରେ ଆଉ ସେ ଗାଁ ଯାଙ୍କୁ ଭେଳେଇକି 5 ଖଣ୍ଡ ମୌଜାରୁ ଭେଳେଇକି ମେଳା ଟିକେ ସେ ସ୍ଥାପନା କଲେ। କଲା ପରେ ସେଇଦିନ କତରୁ ମେଳା ଚାଲିଛି, ଯାତ୍ରା ଚାଲିଛି, ଲୋକ ବି ଖୁବ୍ ଗହଳ ହେଉଛନ୍ତି ଆଉ ପ୍ରବଳ ଲୋକ ଚାଲିଛି। ଆଜି ହେଇଗଲାଣି 58 68 ବର୍ଷ।
ଆପଣ କେତେ ବର୍ଷ ଧରି ଏଠି ପୂଜା କରୁଛନ୍ତି ଏବଂ ଆପଣଙ୍କ ବାପା ଗୋସାପ ଏଠି ସେବାୟତ ଥିଲେ କି?
ମୋ ବାପା କରିଥିଲେ, ଆଉ ଗୋସାପ କଥା ମୁଁ କହିପାରିବିନି, ବାପା କରିଥିଲେ। ବାପା ତଥାପି ବହୁତ ବର୍ଷ କରିଛନ୍ତି। କଲା ପରେ ମୁଁ ବି ଆସିକି 30-35 ବର୍ଷ ହେଲା କଲିଣି।
ପାଖାପାଖି ମାଆଙ୍କର ଏଠି ଆବିର୍ଭାବ ହେବା କେତେ ବର୍ଷ ହେଇଯିବ ଆପଣଙ୍କ ଅନୁମାନ?
4 ଯୁଗ ହେଇଗଲାଣି ଆଜ୍ଞା।
ତଥାପି କେତେ ବର୍ଷ ଗୋଟେ କୁହନ୍ତୁ, 100 କି 200, 300?
ହଁ, 200 କି 500 ବର୍ଷ ହବ ଆଉ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଧାସଳଖ ଆମେ ଆଜି ମା ଭାଟିଆଶୁଣୀଙ୍କ ପୀଠରୁ ଲାଇଭ୍ ଟେଲିକାଷ୍ଟ ଦେଖେଇଥିଲୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଭଦ୍ରକ ଏବଂ କେନ୍ଦୁଝରର ସୀମାନ୍ତରେ ମାଆଙ୍କ ପୀଠ, ଏଠି ଲକ୍ଷାଧିକ ଦର୍ଶକମାନଙ୍କର ସମାଗମ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମାସେ କାଳ ଧରି ଏଠି ମା ଭାଟିଆଶୁଣୀଙ୍କ ମକର ଯାତ୍ରା ଅନୁଷ୍ଠିତ ହୁଏ। ଦୁଇଟି ଯାତ୍ରା ଅନୁଷ୍ଠାନ ମଧ୍ୟ ନାଟକ ପରିବେଷଣ କରନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜନନ୍ଦିନୀ ପରିବେଷଣ କରିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତୁଳସୀ ଗଣନାଟ୍ୟ, ଓଡ଼ିଶା ଯାତ୍ରା ଜଗତର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବତାନ ସାଇ ସମ୍ରାଟ। ଗତକାଲି ବିଦାୟ ରଜନୀ ମଧ୍ୟ ସରିଯାଇଛି, ଅଲରେଡ଼ି ପାର୍ଟି ଏଠୁ ଯାଇସାରିଲାଣି। କ'ଣ କହିବେ ଆଜ୍ଞା, ଯେଉଁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମାଆଙ୍କ ପୀଠରୁ ଦର୍ଶନ କରିବା ପାଇଁ, କେତେ ଆପଣମାନେ ତାଙ୍କୁ ସହଯୋଗ କରୁଛନ୍ତି?
ଖୁବ୍ ସହଯୋଗ କରୁଛୁ, ଯାହା ଆମେ ଯେତିକି ପାରୁଛୁ ସେତିକି କରୁଛୁ ଆଜ୍ଞା। ଆଉ କ'ଣ ଆଜ୍ଞା ମୁଁ ଅଧିକ କହିମି, ଏଇ ତ ସବୁ ଆଉ।
କେନ୍ଦୁଝର ହାଟଡ଼ି ବ୍ଲକ ଶାଳନିଆରୁ ଓଡ଼ିଶା ଯାତ୍ରା ହାଲଚାଲ। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ପାତ୍ର। ଆମ ଘର ଏ ମନୋହରପୁର, ଯେଉଁଟା ସାଲିଆ ପଞ୍ଚାୟତ ଅଧୀନର। ବହୁତ ବର୍ଷ ପରେ ମୁଁ ଏ ଯାତ୍ରାକୁ ଆସିଛି, ବଡ଼ ଖୁସି ଲାଗୁଛି। ଏତେ ପରିବର୍ତ୍ତନ ଆ ଭିତରେ ହେଇଛି। ଏବେ ମୁଁ ଗୋଟେ ମୋ ଝିଅକୁ ଲାଇଭ୍ ଦେଖେଇଲି। ମୋ ଝିଅ ଏଠୁ 90-100 କିଲୋମିଟର ଦୂରରେ ଅଛି। ଏତେ ମୋଟର ସାଇକେଲ ଅଛି ଦୁଇଟା ଷ୍ଟାଣ୍ଡରେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ଆରେ କେତେ ବଦଳି ଯାଇଛି। ମୋତେ ଜଣେ କହିଲେ ସେତେବେଳେ ସିନା ସାଇକେଲ ଥିଲା, ଏବେ ମୋଟର ସାଇକେଲ, ସେ ଅନୁସାରେ ମୋଟର ସାଇକେଲ। ମୁଁ କହିଲି ସେତେବେଳେ ଏତେ ସାଇକେଲ ବି ରହୁନଥିଲା, ଯେତିକି ସାଇକେଲ ରହୁଥିଲା ବୋଧେ ତାର 10 ଗୁଣା ମୋଟର ସାଇକେଲ ହେବ। ମୋତେ ବଡ଼ ଖୁସି। ଏବେ ଜଣେ ମୋର ବନ୍ଧୁ ଦେଖାହେଲେ, ସେ ସାଥିରେ କହିଲେ, ମୁଁ କହିଲି କ'ଣ ଖାଇବା? କହିଲେ ସିଧା ଧରିବା, ହାତ ଧୋଇ ହେବାନି। ସିଏ ବି ହାତ ଧୋଇଲେନି, ମୁଁ ହାତ ଧୋଇଲିନି। ଗୁଲୁଗୁଲା ଆଉ ଆଳୁ ଚପ୍, ସେ ପୁଣି 2 ଜଣ ଖାଇସାରିଲା ପରେ 20 ଟଙ୍କା ନେଲେ। ମୁଁ ଆରେ କେତେ ଆଶ୍ଚର୍ଯ୍ୟ କଥା। ବଲାଙ୍ଗୀର ମୁଁ ଥରେ ଯାଇଥିଲି, ସେଠି ଯେମିତି ଶସ୍ତା, 2 ଜଣ ଖାଇଲୁ, ତା ସହିତ ଘୁଗୁନି ଦେଲେ। ପାଣି ଯେତେବେଳେ ସେ ପିଇଲେ, ମୋ ବନ୍ଧୁ ସେ ବିଓ ଆସିଥିଲେ, ସେ ଆମର ବନ୍ଧୁ, ସେ ଏଠିକି ଆସୁ ଆସୁ ସଂଯୋଗରେ ଦେଖା ହେଇଗଲା। ସେ କହିଲେ ନା ମୁଁ ବୋତଲ ପାଣି ପିଇବିନି, ମୁଁ ଗୋଟେ ବଟଲ ପାଣି ଦେଲି। କହିଲେ ନାଇଁ, ଆମେ ଯେମିତି ଛୁଆଦିନେ ଏନ୍ଜୟ କରୁଥିଲେ ଆମ ଯାତ୍ରାକୁ, ଏବେ ବି ସେମିତି ନିରୋଳା ଏନ୍ଜୟ କରିବା। ବଡ଼ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି, ମାନେ କି ଶ୍ରଦ୍ଧା, ଆପଣ କେତେ ଦିନରୁ ଛୁଟି ଆସିଛନ୍ତି ଆମର ଏ ସଂସ୍କୃତି, ଆମର ଏ ପରମ୍ପରାକୁ ବଜାଇ ରଖିବାକୁ, ତାକୁ ଟିକେ ପ୍ରସାରିତ କରିବାକୁ। ମୋତେ ବଡ଼ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସାର୍, ଆପଣଙ୍କ
ପୀଠ ମୁଁ ଗୋଟେ ବ୍ୟବସାୟ କରୁଥିଲି ଯେତେବେଳେ ଚାକିରି କରିନଥିଲି, ଏବେ ଚାକିରି କରିଛି। ସେତେବେଳେ ମାଆଙ୍କ ପୀଠକୁ ମୋର ଯେତେବେଳେ ବ୍ୟବସାୟ ଟିକେ ଭଲ ଚାଲିଲା, ପ୍ରତ୍ୟେକ ବର୍ଷ ମୁଁ ଗୋଟେ ବଡ଼ ମାଟିର ଦୀପ ଏଠି ଦେଇଥିଲି। ମାଟିର ଦୀପ ମୁଁ 5 ଲିଟର ଜଡ଼ା ତେଲ ପଠାଏ ବା କେତେବେଳେ ତାଠାରୁ ଅଧିକ ପଠାଏ, ଯେମିତି ଏଠି ଅଖଣ୍ଡ ଦୀପ ଜଳିବ। ଆଉ ମୋ ଭିତରେ ଗୋଟେ ସ୍ୱପ୍ନ ଥିଲା, ଦିନେ ଗୋଟେ ଏତେ ବଡ଼ ଦୀପ ଏଠି କରିବା, ଲୋକମାନେ ସବୁ ଆଣିକି ତାକୁ ଦୀପରେ ଜଡ଼ା ତେଲ ଢାଳୁଥିବେ, ସେଦିନ ହେବ। ପୁଣି ମୋ ମନକୁ ଆସିଥିଲା ଏଇ କେତେ ବର୍ଷ ତଳେ, ମୋତେ ଲାଗିଲା ଲାଜ ଲାଗିବ କି ମୁଁ ମୋ ପରିବାର ସହ ଗୋଟେ ଭେଲଭେଟ୍ର କପଡ଼ା ଏଠି ପକେଇବୁ ଆଉ ଜୋତା ଲୋକମାନଙ୍କର ରଖିବୁ, ମାନେ ଯେମିତି ଆମର ମାନେ ସ୍ୱର୍ଣ୍ଣ ମନ୍ଦିରରେ ଜୋତାକୁ ଯତ୍ନ କରାଯାଏ, ଆମେ ସେବା ଲୋକମାନଙ୍କର କରିବୁ, ଭେଲଭେଟ୍ର ସୁନ୍ଦର କପଡ଼ାଟେ ପକାଇବୁ ଆଉ ଆମେ ଆମ ମୋ ସ୍ତ୍ରୀ ସହିତ, ମୋ ପରିବାର ସହିତ ଲୋକମାନଙ୍କର ଜୋତାର ଯତ୍ନ ନେବୁ। ଏ ମନରେ ଏ କଥା ଅଛି। ମୁଁ ତାକୁ ଏ ବର୍ଷ କରିନେଇ। ସେ ମାନେ କୁଆଡ଼େ ଲାଜ ଲାଗିବ କି, ଲୋକମାନେ କହିବେ ଇଏ ଦେଖେଇ ହେଉଛି କି, କିନ୍ତୁ ଭିତରରେ ସେ ଭାବନା ମାଆଙ୍କ ପ୍ରତି। ଦେଖନ୍ତୁ, ସେଇଥିପାଇଁ ବୋଧେ ଆପଣମାନେ ଦେଖା ହେଇଗଲେ। ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ଭକ୍ତି ଅଛି। ମୁଁ ଆସିଲି, ଆଗ କହିଲି କେମିତି ଏଇଠି ପହଞ୍ଚିବି, ବାଟରେ ବନ୍ଧୁ ଦେଖା ହେଇଗଲେ। ସେଇଟା ମୋ ମନରେ ଗୋଟେ କଷ୍ଟ ବି ଆସିଲା। ମୁଁ କହିଲି ଆଗ କାହିଁକି ଖାଇଦେଲି ମାଆଙ୍କୁ ଦେଖା ନ କରିକି। କିନ୍ତୁ ଆମ ପରମ୍ପରା ହେଉଛି ମାନେ ଅତିଥି ଦେବ ଭବ। ମାନେ ମା କହିଛନ୍ତି ମୁଁ ଯିଏ ତମ ଅତିଥି ବି ସିଏ। ସେଥିପାଇଁ ଆଗ ମୁଁ କହିଲି ହଁ ଖାଇଲେ ସେ ତ ମା ଜାଣିବେ। ତାପରେ ମୁଁ ଏଠି ଆସି ପହଞ୍ଚିଲି। ବହୁତ ବହୁତ।
ମୋ ନାଁ ସସ୍ମିତା ମହାନ୍ତି, ଆମ ଘର ଡଅଁରରେ। ମୁଁ ପ୍ରଥମ ଥର ଏଠିକି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛି। ମୋତେ ବହୁତ ଭଲ ଲାଗୁଛି ଏଠି ଦେଖିକି ସମସ୍ତଙ୍କୁ। ଏତେ ଲୋକ ଏଠି, ଏତେ ଜନଗହଳି, ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ମୁଁ ଏଠି ସମସ୍ତଙ୍କୁ କହୁଛି କି ଏଠିକାର ଆଖପାଖ ଲୋକ ସମସ୍ତେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ନମସ୍କାର, ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ ନୂଆବର୍ଷର। ପ୍ରଥମ ମୁଁ ଆମ ଘର ବାଲେଶ୍ୱର, ଏଠି ମୋ ଭଉଣୀ ଘର। ମୁଁ ଏଠି ବୁଲିବାକୁ ଆସିଥିଲି ଆଉ ମୋ ଭଣଜା ସାଙ୍ଗରେ ବୁଲିବାକୁ ଆସିଥିଲି। ମୁଁ ବି ମୋ ପିଲାବେଳେ ବହୁତ ଦିନରୁ ଆସିଥିଲି ଥରେ, କିନ୍ତୁ ସେତେବେଳେ ଏ ମେଳା ଏତେ ବଡ଼ ନଥିଲା। କିନ୍ତୁ ଆଜି ମୁଁ ଦେଖୁଛି ବହୁତ ବଢ଼ିଯାଇଛି ମେଳା ଆଉ ବହୁତ ଲୋକଙ୍କର ସମାଗମ। ମାଆଙ୍କର ବୋଧେ ସେତିକି କୃପା ଯଦି ଲୋକ ପାଉନଥାନ୍ତେ, ତାହେଲେ ହୁଏତ ଏତେ ଭିଡ଼ ନଥାନ୍ତା। ମାଆଙ୍କ ପ୍ରତି ଲୋକଙ୍କର ସେତିକି ଆତ୍ମବିଶ୍ୱାସ, ଭରସା ଆଉ ଭଲ ପାଇବା ସେତିକି ଅଛି। ମାଆଙ୍କର ଭକ୍ତମାନଙ୍କ ପ୍ରତି ସେତିକି ଭଲ ପାଇବା ନିଶ୍ଚିତ ଅଛି, ନହେଲେ ଏତେ ଲୋକ କେବେ ସମାଗମ ହୁଅନ୍ତେ ନାହିଁ। ମୁଁ ତ ବହୁତ ଖୁସି। ଏତେ ବଡ଼ ମୁଁ ଆମ ଗାଁରେ ସବୁ ଅନୁଷ୍ଠାନ ସହିତ ଜଡ଼ିତ, କିନ୍ତୁ ଏଠିକି ଆସିକି ଦେଖୁଛି ବହୁତ ବଡ଼ ଅନୁଷ୍ଠାନ। ପିଲାମାନଙ୍କର ଯେଉଁ ସହଯୋଗ, ଏତେ ବଡ଼ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। କିଛି ଗାଁରେ, କିଛି ଏରିଆରେ କିଛି ଅନୁଷ୍ଠାନ, ଏଇ ଧାର୍ମିକ ଅନୁଷ୍ଠାନ ବୁଡ଼ିବାକୁ ବସିଲାଣି, କିନ୍ତୁ ଏଠିକାର ପିଲାମାନଙ୍କର ଏତେ ସହଯୋଗ, ଏଇ ଅନୁଷ୍ଠାନ ଯେଉଁ ଏତେ ବର୍ଷ ଧରି ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କ କମିଟିକୁ ପ୍ଲସ୍ ଗ୍ରାମବାସୀମାନଙ୍କୁ, ଆଖପାଖ ଅଞ୍ଚଳ ଲୋକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ମୋ ନାଁ କିଶୋର କୁମାର ସିଂ, ସାଲିଆ, ହାଟଡ଼ି ବ୍ଲକ, ଡିଷ୍ଟ୍ରିକ୍ଟ କେନ୍ଦୁଝର। ମେଳା ତ ବହୁ ପୁରାତନ ମେଳା। ଆମେ ବି ଛୁଆଟି ବେଳୁ ଦେଖି ଆସୁଛୁ ମେଳା। ଆମ ବାପାମାନେ ବି ଥିଲେ, ସେମାନେ ତାଙ୍କ ବି ଅମଳରୁ, ଛୁଆଟି ଅମଳରୁ ସେମାନେ ମେଳା ଦେଖି ଆସୁଛନ୍ତି। ଏ ଭାଟିଆଶୁଣୀ ମେଳା ହେଉଛି, ଇଏ ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀ ଆମର ହେଲା ଭାଟିଆଶୁଣୀ, ଅଁଳାଶୁଣୀ, ସାଆଡ଼ାଶୁଣୀ, ଗୋଠନାଗୁଣୀ, ବଉଳାଶୁଣୀ, ଏମିତି ସାତ ଭଉଣୀ ଅଛନ୍ତି। ସାତ ଭଉଣୀରୁ ଜଣେ ଏଠି ଆମର ଟିକେ ଆଦି ଆମର ମାତା ଭାବରେ ପରିଚିତ ଯିଏକି ଆମର ଭାଟିଆଶୁଣୀ ମେଳା। ଏ ମେଳା ଦୀର୍ଘ ଦିନ ଚାଲି ଆସି ବହୁତ ଦୂର ଦୂରାନ୍ତରୁ ଲୋକ ବି ଏଠି ଆସିକି ସମାଗମ ହେଉଛନ୍ତି। ଏ ମେଳା ଆମର ଜାନୁଆରୀ 14 ଆରମ୍ଭ ହେଉଛି, ଆମର ସରିଲା ବେଳକୁ ଫେବୃଆରୀ 8-10 ପର୍ଯ୍ୟନ୍ତ ହେଇଯାଉଛି। ଇଏ ଗୋଟିଏ ମାସ ଧରି ମେଳା ବହୁତ ସୁରୁଖୁରୁରେ ଆରମ୍ଭ ଚାଲୁଛି। ଲୋକଙ୍କର ସମାଗମ ବହୁତ ଆସୁଛନ୍ତି ଏବଂ ଏ ବର୍ଷ ବି ପ୍ରତ୍ୟେକ ବର୍ଷ ଅପେକ୍ଷା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ମେଳାରେ ଲୋକମାନଙ୍କର ସମାଗମ ଅତି ବହୁତରୁ ଅତି ବହୁତ, ଯିଏକି ପାଖାପାଖି ଆଜିର ଗୋଟେ ଦିନ ମୁଁ କଥା କହୁଛି, ଆଜି ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଲୋକଙ୍କର ସମାଗମ ହେଇଛି। ଯିଏକି ଲୋକମାନେ ବି କିଛି ଲୋକ ବଜାର ପାଖରୁ ଲୋକ ଫେରି ଯାଇଛନ୍ତି, କାହିଁକି ନା ଏଇ ଲୋକଙ୍କର ଗତାଗତ ଜାମ୍ ଭିତରେ, ଭିଡ଼ ଭିତରେ।
ଆଜ୍ଞା, ମୁଁ ସସ୍ମିତା ମଲ୍ଲିକ, ଆମ ଘର ଏଇଠି ସାଲିଆ ପାଖରେ। ତ ବହୁତ ଦିନର ମାଆଙ୍କର କଥା କ'ଣ କହିବି, ଜାଣି ବି ପାରୁନି କ'ଣ କହିବି। ତାଙ୍କର ତ ସବୁ ଲୀଳା ସେ ସବୁ କରନ୍ତି। ଆମେ ତ ବହୁତ ଛୋଟ ହେଇଥିଲୁ, ତା ପୂର୍ବରୁ ବି ମାଆଙ୍କର ଅବସ୍ଥାନ ଏଠି। ଆମେ ଯାହା ବାପା ମାଆଙ୍କ କତିରୁ ଯାହା ବି ଜାଣିଛୁ ମାଆଙ୍କର, ଆଉ ନିଜେ ବି ବହୁତ ମାନେ ଫିଲ୍ କରିଛୁ ଯେ ମା ଅଛନ୍ତି ଆମ ପାଇଁ। ବହୁତ ଜାଗାରେ ମାନେ କହିବି ଦେହ ହାତ ମାନେ ମୁଁ ତ ଜନ୍ମ ହେଇଥିଲି, ମୁଁ ଆସିଛି ଏଠି, ବୋଉ ନେଇକି ଆସନ୍ତି। ତାପରେ ଆମେ ବଡ଼ ହେଲୁ ଯେତେବେଳେ ଜାଣିଲୁ, ନିଜେ ଆସୁ। ଯେତେବେଳେ ହୁଏ ମାନେ ଆସିବା ପାଇଁ ଇଚ୍ଛା ହୁଏ, ମା ଟାଣି ଆଣନ୍ତି ତାଙ୍କ ପାଖକୁ। ଆଉ ଯାହା ଆମର ସେତିକି ମୋର ଭାଗ୍ୟ ଅଛି, ମୁଁ ଆସିଛି 8 ବର୍ଷ 9 ବର୍ଷ ପରେ। ପୁଣି ବାହାଘର ହେଲା ପରେ ଆଉ ଆସିନଥିଲି, 8-9 ବର୍ଷ ପରେ ଆସିଛି ମାଆଙ୍କ ଦର୍ଶନ ପାଇଁ। ଦର୍ଶନ ନେଇକି ବି ବହୁତ ଖୁସି ଅଛି ଅବି।
ଧନ୍ୟବାଦ। ଯେହେତୁ ଆପଣ ଶାଳନିଆ ମାଟିର ଝିଅ ଏବଂ ଏଇଠି ଆପଣଙ୍କର ଜନ୍ମ, ଆପଣ ନିଶ୍ଚିତ ଭାବରେ ମାଆଙ୍କ ସହିତ ଜଡ଼ିତ। ଦୂର ଦୂରାନ୍ତରୁ ଯେଉଁ ଦର୍ଶକ ଏବଂ ଶ୍ରଦ୍ଧାଳୁମାନେ ଏଠିକି ଛୁଟି ଆସୁଛନ୍ତି, ପାଖାପାଖି ଲକ୍ଷାଧିକ ଦର୍ଶକମାନଙ୍କର ଏଠି ସମାଗମ, ସେମାନଙ୍କୁ ବାର୍ତ୍ତା କ'ଣ ରଖିବେ ଆପଣ ଶାଳନିଆ ଝିଅ ହିସାବରେ?
ମୁଁ କହିବି ଯେ ସମସ୍ତେ ଆସନ୍ତୁ ଆଉ ମାଆଙ୍କୁ ନିଜର ଦୁଃଖ କୁହନ୍ତୁ, ମା ନିଶ୍ଚୟ ଶୁଣିବେ ସମସ୍ତଙ୍କର ଦୁଃଖ। ଆଉ ସେତିକି ଭକ୍ତି ଥିବ ଯଦି ମା ନିଶ୍ଚୟ ଶୁଣିବେ।
ଭଦ୍ରକରୁ ଆସିଥିଲି। ମୁଁ ଶୁଣିଥିଲି ଯେ ଭାଟିଆଶୁଣି ଗୋଟେ ଭଲ ପ୍ରସିଦ୍ଧ ଜାଗା। ମାଆଙ୍କୁ ଦର୍ଶନ କଲି, ମାଆଙ୍କର ମହିମା ବହୁତ ଭଲ। ଆଉ ଏଠିକାର ଫଙ୍କସନ୍ ବହୁତ ମାନେ ଲୋକ ଦର୍ଶନୀୟ, ଆଉ ବହୁତ ବି ଭିଡ଼ ଅଛି। ଜମାଣିଆ ସ୍ଥାନଟା। ଆଉ ଏଠିକା ହେଉଛି କେଉଁଝର, ଏଇଟା ଏଣ୍ଡିଙ୍ଗ ପଏଣ୍ଟ ଗୋଟେ, ମାନେ ଯାଜପୁର, କେଉଁଝର, ଭଦ୍ରକ, ଏଇଟା ଗୋଟେ ଏଣ୍ଡିଙ୍ଗ ପଏଣ୍ଟ। ଆଉ ମାଆଙ୍କର ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜାଗା ଏଇଟା, ଆମେ ବି ଜାଣିନଥିଲୁ ଆଗରୁ। ଏଠି ଆମର ସେ ଯେଉଁ ପୂଜାରୀ ଯିଏ ଅଛନ୍ତି, ଶବର ଜାତିରେ, ସିଏ ବହୁତ କିଛି ତାଙ୍କର ମହିମା ବିଷୟରେ କହିଲେ। ମାଆଙ୍କୁ ଦର୍ଶନ କଲାବେଳେ ଆମର ଭିତରେ ଗୋଟେ କିଛି ନୂଆ ଜୁନୁନ ତିଆରି ହେଉଛି। ସେଥିପାଇଁ ଆପଣମାନେ ସମସ୍ତେ ଆସନ୍ତୁ ଏଠିକି, ଭାଟିଆଶୁଣିର ମହାତ୍ମା ବିଷୟରେ ଜାଣନ୍ତୁ, ଆଉ କିଛି ନୂଆ ଆନ୍ତରିକ ଭଲ ପାଇବା ନେଇକି ଯାଆନ୍ତୁ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବାଇଧର ସେଠୀ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଓଳମରୁ ଆସିଛି ସାଇ ସମ୍ରାଟ ଯାତ୍ରା ଦେଖିବାକୁ। ଆମର ଭାଟିଆ ମେଳା ପ୍ରାୟ 20-22 ଦିନ ହେଲା ବସିଲାଣି। ଏଠି ଆମର ବର୍ତ୍ତମାନ ଯାତ୍ରା ସାଇ ସମ୍ରାଟ ଭଲ ନାଟକ ପରିବେଷଣ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଲୋକ ବି ଏଠି ଆମର ଯାତ୍ରା ଦେଖିବାକୁ ଆସୁଛନ୍ତି।
ଆଜ୍ଞା, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି ଆଉ କେଉଁଝର ଜିଲ୍ଲାକୁ ସାଇ ସମ୍ରାଟ ନାଚ କରିଛି। ଆମେ 250 ଟଙ୍କା ଟିକେଟ୍ କାଟିକି ଦେଖିବା ପାଇଁ ଆସିଛୁ। ଆଉ ସାଇ ସମ୍ରାଟ ଏମିତି ନାଚ କରୁଛି ଯେ ମୋବାଇଲ ନାଚ, ଆଉ ଦେଖିବା ପାଇଁ ଫୁଲ୍ ଟିକେଟ୍ ଫୁଲ୍ ଦମରେ ଆମେ ଆସିଛୁ କରିବା ଦେଖିବା ପାଇଁ।
ଆଜ୍ଞା, କେତେ ଖୁସି ଆପଣ ଅଛନ୍ତି ଆଜି ସାଇ ସମ୍ରାଟ?
ପୁରା ଫୁଲ୍ ଖୁସି ଅଛି। ସାଇ ସମ୍ରାଟ ନାଚ ଏରିଆ ଭିତରେ ନମ୍ବର 1 ସାଇ ସମ୍ରାଟ।
କୋଉ ଜାଗାରୁ ଆସିଛନ୍ତି?
ଆଉ ତାର ନାଟକ ଆଉ ତାର କଥା ଆଉ ତାର ଡାଇଲେକ୍ଟ ଏ ଏରିଆ ଚଞ୍ଚଳ ସୃଷ୍ଟି କରିବା ପାଇଁ ଯାଉଛି। ଏ ସୁଦାମ ସାରଙ୍କ ନାଟକ ଜିନ୍ଦାବାଦ।
ଏ ବର୍ଷ ବି ଆମର, ଗତ ବର୍ଷ ଆମର ଗୋଟିଏ ପାର୍ଟି ଆସିଥିଲା, ଏ ବର୍ଷ ବି ଦୁଇଟି ପାର୍ଟି ଆସିଥିଲା, ଯିଏକି ରାଜନନ୍ଦିନୀ ଯାତ୍ରା ଆଉ ପେରା ସାଇ ସମ୍ରାଟ। ଦୁଇଟି ପାର୍ଟିଙ୍କର, ଗୋଟେ ପାର୍ଟି ଆମର ରାଜନନ୍ଦିନୀ 4 ରାତି କରିଥିଲା ଆଉ ସାଇ ସମ୍ରାଟ 3 ରାତି କରିଥିଲା। ଏଇ 7 ରାତିରେ ସବୁବେଳେ ପାଇଁ ହାଉସଫୁଲ୍ ଲୋକ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ବି ଲୋକମାନଙ୍କର ଦେଖିକି ନିଜର ମନୋଭାବ କରୁଛନ୍ତି। ଏବଂ ମେଳାରେ ଆମର ବହୁତ ପ୍ରକାର ଜିନିଷ ପଡ଼ିଛି, ମୀନା ବଜାରରେ ପଡ଼ିଛି, ଛୁଆଙ୍କର ପାଇଁ ଦୋଳି ରହିଛି ଏବଂ ଷ୍ଟେସନାରୀ ଜିନିଷ, ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ସମସ୍ତେ ମନଭରି ଉପଭୋଗ କରୁଛନ୍ତି ମେଳାକୁ ଏବଂ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ମା ଭାଟିଆଶୁଣୀ ମେଳାକୁ, ସମସ୍ତେ ଆଜି ଆନନ୍ଦ ଭରି ଉପଭୋଗ କରିକି ଯାଆନ୍ତୁ।
ମୋ ନାଁ ହେଉଛି ଏସ୍ କେ ବାବୁ, ମୋ ଘର ହେଉଛି ଆଗରପଡ଼ା। ଆମେ ଆସିଲୁ ମାନେ 8 ରବିବାରକୁ ଆସିଛୁ ଆଉ 8 ଦିନ ହେଲା ଆସିଛୁ।
କେତେ ଦିନ ହେଇଗଲାଣି ପାଖାପାଖି ଆପଣ ଆସିଲେଣି?
ଆଉ ବେପାର ଜୋର ଚାଲିଛି,
ବେପାର କେମିତି ଚାଲିଛି? ଦର୍ଶକ ମାନଙ୍କର ଏବଂ ଗହଳି କେତେ ଲାଗିଛି?
ବହୁତ ଜୋର।
ଆଉ ଦୂର ଦୂରାନ୍ତରୁ।
ସୂର୍ଯ୍ୟନାରାୟଣ କର, ଘର ନାମୀ ଶାସନ। ଇଏ ମେଳା ଆଜିକି ଆମେ ଛୁଆଟି ଦିନରୁ ଦେଖି ଆସୁ। ଏ ମେଳାର ବହୁତ ନାଁ ଅଛି ଯେ ବର୍ଷକର ଥରେ ଏ ମେଳା ହୁଏ। ଇଏ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଏ ମେଳା ବୁଲିବା ଲାଗି। ଏ 20-25 ଦିନ ଧରିକି ଏ ମେଳା ହୁଏ। ଲୋକଙ୍କର ବହୁତ ଆଶା ଭରସା ନେଇ ଏ ମେଳା ବୁଲିବାକୁ ଆସନ୍ତି। କିନ୍ତୁ ଲୋକଙ୍କର ଭରସା ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି କେବେ ହେଉଛି ଭାଟିଆଶୁଣି ହେବ ଆଉ କ'ଣ ହେବ। ସେ ଆସିକି ବୁଲାବୁଲି କରିକି ମେଳା ବୁଲିକି ଯାଆନ୍ତି। ଆଉ ସମସ୍ତଙ୍କର ଆଶା ଏ ମେଳା ବୁଲିବା ଲାଗି। ଯାତ୍ରା ବି ଇଏ ହୁଏ, ଦୁଇଟା ପାର୍ଟି ପଡ଼େ, ବଡ଼ ବଡ଼ ପାର୍ଟି ଆଗରୁ ବି ପଡ଼ୁଥିଲା। ଆମେ ଛୋଟ ଛୁଆ ଦିନରୁ ଏଠି ଚାଲିକି ଆସୁ ଦେଖିବା ଲାଗି। ଏବେ ତ ଗାଡ଼ି ଘୋଡ଼ା ହେଇଗଲାଣି, ରାସ୍ତାଘାଟ ହେଲାଣି। ଆଗରୁ ରାସ୍ତା ନଥାଏ ମେଳା ବୁଲିବା ଲାଗି। ଆଚ୍ଛା, ଆମେ ବିଲ ବାଟେ ଆସୁ ଏଠିକି, ଏବେ ଗାଡ଼ି ଘୋଡ଼ାରେ ଆମେ ଆସୁଛୁ। ଏ ମଣ୍ଡପରେ ଏମିତି ବ୍ୟବସ୍ଥା ନଥାଏ, ଖାଲି ଠାକୁର ଗୋଟେ ଗଛ ମୂଳରେ ଥାଆନ୍ତି। ଏବେ ବି ଏ ବାଉଣ୍ଡ୍ରି ହେଇ କି ଏ ଯେଉଁ ମଣ୍ଡପ ତିଆରି ହେଇ ଏ ମେଳା ଉତ୍ସବ ହେଉଛି, ମାନେ ବହୁତ ଆନନ୍ଦର କଥା ଯେ ଆମେ ଆଗରୁ ଛୋଟ ଛୁଆ ଦିନଠୁ ଲୋକମାନେ ହେଉଛି ଧାନ ସବୁ ଖୁଣ୍ଟିଥାନ୍ତି, ଧାନ ଖୁଣ୍ଟିଥାନ୍ତି ଯେ ଇଏ ମେଳା ବୁଲିବାକୁ ଗଲେ ଧାନ ଖୁଣ୍ଟିକି ବାଡ଼େଇକି ଯେ ମେଳା ବୁଲିବାକୁ ଆସନ୍ତି। ରାତି ହେଲେ ଲାଇଟ୍ ଘାଟ କିଛି ନଥାଏ, ସମସ୍ତେ ଆସନ୍ତି, ଡର ବି ଲାଗେ। କିନ୍ତୁ ଆଜି ଏତିକି ଖୁସି ଲାଗୁଛି ଯେ ଏ ମେଳା ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ, ଲୋକମାନେ ବହୁତ ସମାଗମ ହେଉଛନ୍ତି।
ମୁଁ ଦୁର୍ଯ୍ୟୋଧନ ନାୟକ, କେଉଁଝର ଜିଲ୍ଲା ହାଟଡି ବ୍ଲକର ଗେଡ଼ମା ଗ୍ରାମ ପଞ୍ଚାୟତ ସାହାପୁର ଗ୍ରାମର ଦୁର୍ଯ୍ୟୋଧନ ନାୟକ ମୁଁ ଅଟେ। ମୁଁ ଏଇ ଭାଟିଆ ମେଳାରେ ଦୀର୍ଘ 20ରୁ 25 ବର୍ଷ ହେଲା ଦୋକାନ କରି ଆସୁଛି। ଆଉ ଏଇ ଦୋକାନ ମିନିମମ୍ ମେଳା ଆଗରୁ 6-7 ଦିନ ବସୁଥିଲା, ଏବେ ଦୀର୍ଘ 20 ଦିନ 22 ଦିନ ହେଲା ଚାଲୁ ରହିଛି। ଆଉ ଏ ମେଳାରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମଧ୍ୟ ନାଚ କରିକି ବିଦା ହେଇଗଲେଣି। ଏପର୍ଯ୍ୟନ୍ତ ବି ମେଳା ଭଲ ଭାବରେ।